ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ସକାଳ ଆସିକି 8:30 ହେଲାଣି। ଆଜି ମୁଁ ଲେଟ୍ରେ ଉଠିଛି, କାରଣ ମୋର ଟିକେ ଦେହ ଭଲ ନଥିଲା ଆଉ ସେଥିପାଇଁ। ତଥାପି ଉଠିଲା ବେଳକୁ 7ଟା ହେଇଯାଇଥିଲା। ଉଠିକି ଘର ଯେମିତି ଯାହା କାମ କରିବା କଥା କରିଦେଇକି ଫୁଲମାଳ ବି ଗୁନ୍ଥି ସାରିଲାଣି। ଏବେ ଟାଇମ୍ ଆସିକି 8:30 ହେଲାଣି। ତ ଚାଲନ୍ତୁ, ଆଜିର ଫୁଲମାଳ ଆଉ ଟିକେ ଡିଫରେଣ୍ଟରେ ମୁଁ ଗୁନ୍ଥିଛି ଫୁଲମାଳକୁ। ତ ଚାଲନ୍ତୁ, ଆପଣମାନେ ଦେଖିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ କି ଫୁଲମାଳ ଆପଣମାନଙ୍କୁ କେମିତି ଲାଗିଲା। ତ ମୁଁ ଆଗରୁ ତ ବ୍ଲଗ୍ ଡାଲିଥିଲି। ଚାଲନ୍ତୁ ଯିବା। ଆଜି ପାଗ ପୁରା ଅତି ସୁନ୍ଦର ପାଗ ଦେଇଛି, ଅତି ସୁନ୍ଦର। ମେଘୁଆ ମେଘୁଆ, ଖରା ନାହିଁ, କିଛି ନାହିଁ। ଆକାଶ ପୁରା ମସ୍ତ ଦେଖାଯାଉଛି, ୱାଣ୍ଡରଫୁଲ୍। ଆଜି ମୁଁ ଦୁଇଟା ଫୁଲମାଳ ଗୁନ୍ଥିଛି, କାରଣ ଆଉ ଗୋଟେ ଭାଉଜ ଗୁନ୍ଥି ଦେଇଛନ୍ତି। ଏଇଟା ମୋର ଫାଷ୍ଟ ମାଳ। ଆଉ ଏଇଟା ହନୁମାନଙ୍କ ପାଇଁ ଗୁନ୍ଥିଛି ମନ୍ଦାର ଫୁଲରେ। ତ ଆଜି ଭାଇ ହାତରେ ମୁଁ ଲାଗି ପିଜୁଳି ପଠେଇଛନ୍ତି। ଅଧେ ତ କ'ଣ ପାଚି ଯାଇଛି, ଆଉ ବୋଧେ କଞ୍ଚା ଅଛି। କଞ୍ଚା ତ ଖାଇଦେବି। ଆଉ କଞ୍ଚା ପିଜୁଳିର ସ୍ୱାଦ ଅଲଗା।
ଇଏ ହେଉଛି ରୂପାପାତିଆ ମାଛ।
ରୂପାପାତିଆ, ସୁନାପାତିଆ ନାହିଁ। ରୋଇ ମାଛ ଖାଇ ଖାଇକି ଭାରି ବିରକ୍ତ, ସେଥିପାଇଁ ଆମ ଘରକୁ ଆଇଛି ସୁନାପାତିଆ। କି କ'ଣ ଧରା ହେଇଯାଇଛି ନା କିଣା ହେଇଯାଇଛି ବା? କିଣା ହେଇଯାଇଛି। ଆଉ ଖାଇଲେ କେବେ କେମିତି ଲାଗୁଛି ଆଉ। ମାଛ ଭଜା ଚାଲିଛି। ସେ କ'ଣ ବୋବଉଛି ତାଙ୍କୁ ପାଇଛନ୍ତି ନା। ଏଇ ମାଛ ନା କ'ଣ? କ'ଣ ରୂପାପାତିଆ।
6 hours later.
ଘର ଏଇଟା କିଏ ବାଡ଼େଇ ନବ?
ମାଛ ବାଦାମ।
ତୁ କ'ଣ ସେଠି ବାରିରେ କ'ଣ ଚିକଣ ଧରୁନି?
ସିଏ 20 ଟଙ୍କା ଗୋଟେ ନେଲା କୁରକୁରେ, 40 ଟଙ୍କା।
ଏ ବାଦାମରେ କିଛି ନାହିଁ।
ଆଉ ବାରି ଆଇଲା ବେଳକୁ ସେଇ ଗୋଡ଼େଇ।
ତ ଏବେ ମୁଁ ସିମେଇ ଖାଇକି ଆସିଲି। ମୋତେ ସିମେଇ ପସନ୍ଦ ନୁହଁ, କାରଣ ମିଠା, ମୋତେ ରାଗ ଖଟା ଏମିତି ପସନ୍ଦ, ମିଠା ତ ବିଲକୁଲ ନୁହଁ। ବାବା ପାଟି କଲେ, କହିଲେ ଅଳ୍ପ ଟିକେ ଖାଇଦେଇ ଯାଅ। ସେଥିପାଇଁ ମୁଁ 2-3 ଚାମଚ ଖଣ୍ଡେ ଖାଇଛି, ବେଶୀ ଖାଇନି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଚ୍ୟାନେଲରେ ଯଦି ନ୍ୟୁ କରିଥିବେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।